ସର୍ବପ୍ରଥମେ ବୈକୁଣ୍ଠନାଥଙ୍କର ପବିତ୍ର ରଚନାବଳୀରୁ ଗୋଟିଏ ପଦ କହିବି। ଗତକାଲି ଦୁର୍ଗାଙ୍କର ମହା ଦଶହରା ଏଇ ଶବ୍ଦ ଉପରେ କ'ଣ ତାତ୍ତ୍ୱିକ ଅର୍ଥ ହେଇପାରିବ, ସେଇ କଥା କହୁ କହୁ ସମୟ ଅତିବାହିତ ହୋଇଗଲା। କେବଳ ଠାକୁର ଅଭିରାମଙ୍କର କଥା ପଦେ କହି ବୈକୁଣ୍ଠ ମଧୁସୂଦନଙ୍କର କଥା କହିବା ପାଇଁ ଭୁଲି ଯାଇଥିଲି। ଯେଉଁ ଶ୍ରୋତାମାନେ ସବୁଦିନେ ବୈକୁଣ୍ଠଙ୍କର ମଧୁସୂଦନଙ୍କ କଥା ଶୁଣୁଥିଲେ, ସେମାନେ ନିଶ୍ଚିତ ଭାବରେ ଟିକେ ଅପେକ୍ଷା କରି ମନ ଊଣା କରିଥିବେ। ତେଣୁ ଆଜି ପ୍ରଥମେ ସେଇ ବୈକୁଣ୍ଠଙ୍କର ଗଣେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା, ସେ ପ୍ରାର୍ଥନାର ଶେଷ ପଦଟି କହୁଛି। ଶରଣ ଦେଇ କାରଣ କର ଗଣେଶ୍ୱର, ଶରଣ ଦେଇ କାରଣ କର ଗଣେଶ୍ୱର, କହେ ବଇ ସବୁ ରିଷ୍ଟ, ସବୁ ରିଷ୍ଟ କର ଗଣେଶ, ଶରଣ ଦେଇ କାରଣ ଗଣେଶ। ବୈକୁଣ୍ଠ ଏଠି ପରିଷ୍କାର ଭାବରେ କହିଲେ, ହେ ଗଣେଶ୍ୱର ଭଗବାନ। ଗଣେଶ୍ୱର କହିଲେ ସ୍ୱତନ୍ତ୍ର ଠାକୁର ନୁହନ୍ତି, ଗଣେଶ୍ୱର ସେଇ ସମସ୍ତ ଗଣ ବା ସମସ୍ତଙ୍କର ଯିଏ ଈଶ୍ୱର ବା ମାଲିକ, ସିଏ ହେଉଛନ୍ତି ଗଣେଶ୍ୱର। ସେଇ ପରମାତ୍ମାଙ୍କର ନାମ, ସେଇ ଜଗନ୍ନାଥଙ୍କର ନାମ ବା ସେଇ ଅନନ୍ତଙ୍କର ନାମ ହେଉଛନ୍ତି ଗଣେଶ୍ୱର। ତେଣୁ ସେ କହିଲେ, ଭଗବାନ, ଆମର ଯେତେ ରିଷ୍ଟାରିଷ୍ଟ ଅଛି ଖଣ୍ଡନ ହଉ, ଆମେ ଆପଣଙ୍କ ପାଦପଦ୍ମରେ ଶରଣ ନଉ। ଶରଣ ଦେଇ କାରଣ କର ଗଣେଶ୍ୱର ହେ, କହେ ବୈକୁଣ୍ଠ ଦୂର ହେ। ସେଇଭଳି ଭାବରେ ମଧୁ ପଦ୍ୟାବଳୀର ଗୋଟିଏ ପଦ ପଢ଼ୁଛି। କରୁଅଛି ନିବେଦନ ଏ ଘଟେ ରଖିଛ ପ୍ରାଣ କୃଷ୍ଣର, କହୁଛି ନିଅ କାଢ଼ିଣ କୃଷ୍ଣର। ଏଠି ମଧୁସୂଦନ ସେ କହୁଛନ୍ତି, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି ଯେ ଆପଣ କାହିଁକି ମୋ ଭିତରେ ଏ ପ୍ରାଣକୁ ରଖିଛନ୍ତି? ମୋ ଭିତରେ ଥିବା ଏଇ ପ୍ରାଣକୁ ଆପଣ ନେଇ ଆପଣ ମୋତେ କାରଣ କରନ୍ତୁ। ମୁଁ ନିବେଦନ କରୁଛି, ମୋ ଘଟରୁ ଇଏ ପ୍ରାଣ ଯାଇ ସେଇ ପ୍ରାଣେଶ୍ୱର ଇଷ୍ଟଦେବ କୃଷ୍ଣଙ୍କ ପଦାରବିନ୍ଦରେ ସ୍ଥାନ ପାଉ। ଅଭିନ୍ନ ସୁନ୍ଦର କହିଲେ, ଜୁହାର ମଧୁର ରସ ନାରାୟଣଙ୍କୁ ଦିଅ, ଚର୍ମର ଯାହା ଅଭିଳାଷ ଜୀବର, ଜିହ୍ୱାର ମଧୁର ରସ ନାରାୟଣ ଦିଅ, ଚର୍ମର ଯାହା ଅଭିଳାଷ।
ଜିହ୍ୱାର ମଧୁର ରସ, ଆମ ଜିଭର ଯେଉଁ ମଧୁର ରସ, ସେଟା କ'ଣ? ସତ୍ୟ ବଚନ, ମଧୁର ବଚନ, ଭଲ ଭଲ ମିଷ୍ଟ ଭାଷା କୁହ, ସତ୍ୟ ଭାଷା କୁହ, ଶାସ୍ତ୍ର ବାଣୀକୁ ମନନ କର, ତୁମର କଥନୀ ଅମୃତମୟ ହଉ। ତେଣୁ ସେ ସେଇ କଥାକୁ କହିଲେ, ତୁମ ଜିହ୍ୱାର ମଧୁର ରସକୁ ନାରାୟଣଙ୍କୁ ଦିଅ, ସତ୍ୟ କୁହ, ପ୍ରିୟ ବାକ୍ୟ କୁହ, ସମସ୍ତଙ୍କୁ ନିଜର କର, ସାତ୍ୱିକ ଭୋଜନ କର। ଏସବୁ କଥାକୁ ନାରାୟଣଙ୍କ ପାଦରେ ସମର୍ପିତ କର। ଚର୍ମର ଯାହା ଚର୍ମ, ଇଏ ଚର୍ମଟା ଯାହା ଚାହୁଁଛି, ଯେମିତି ଆଜିର ମଣିଷମାନେ ଚର୍ମକୁ ସଜେଇବାରେ ଲାଗିଛନ୍ତି, ସିଏ ଜାଣିଛନ୍ତି ଆମେ ଯେଉଁ ସୁନ୍ଦର ବା ସୌନ୍ଦର୍ଯ୍ୟର ଅଧିକାରୀ ହେଇଛୁ, ଇଏ ସୌନ୍ଦର୍ଯ୍ୟ କେବେ ବି ରହିବ ନାହିଁ, କେବେ ବି ରହିବ ନାହିଁ। କିନ୍ତୁ ମଣିଷ ସେଇ ଚର୍ମକୁ ସଜଉଛି, ଗୁଣକୁ ସୁସଜ୍ଜିତ କରିବା ବା ଗୁଣର ଗ୍ରାହକ ହେବା ମଣିଷ ଭୁଲି ଯାଉଛି। କେବଳ ଚର୍ମ ଚିକଣକୁ ସେ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛି। ସେଥିପାଇଁ କୁହାଯାଏ, ମନବୋଧ ଚଉତିଶାରେ ଲେଖା ହେଇଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ କିନାର, ଚର୍ମ ବେଡ଼ିଛି ଚଉରା ତୁ ଦିଅ ନୀଳ। ତେଣୁ ହେ ମଣିଷ, ତୁମେ ଯେଉଁ ସୁନ୍ଦର ହେଇଛ, ଇଏ ସୁନ୍ଦର ଚର୍ମ ଭେଡ଼ି ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଏଇ ତ ଦୁର୍ଗା ମେଢ଼ ଗଲେ, ଦୁର୍ଗା ପୂଜା, ଦୁର୍ଗା ପୂଜାରେ ପ୍ରଥମେ ଏକ ମାଟିଆ ହୁଏ, ତାପରେ ଦି ମାଟିଆ ହୁଏ, ତାପରେ କପଡ଼ା ପଡ଼ିକିରି ଚିକଣ ହୁଏ, ତାପରେ ରଙ୍ଗ ଦେଇ ଆଉ ଟିକେ ଚିକଣ କରାଯାଏ। 3 ଦିନ 5 ଦିନ ପୂଜା ପରେ ସେ ମୂର୍ତ୍ତି ସହ ସେ ଯାଇକିରି ନଦୀରେ ବିସର୍ଜନ ହୁଅନ୍ତି। ଇଏ ଯାହା ଆମେ ସଜେଇ ହେବା ସେ ମଧ୍ୟ ସେଇଆ। ତାର ଅର୍ଥ ନୁହେଁ ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ନେଇ, ଇଏ କଥାକୁ ସେ କହୁନାହାନ୍ତି। ସିଏ କହୁଛନ୍ତି ଯେ ତମେ ଚର୍ମକୁ ଯାହା ଚିକଣ କରିବା ପାଇଁ ଯେତିକି ପ୍ରଯତ୍ନ କରୁଛ, ତୁମ ଭିତରେ ଥିବା ସଦ୍ଗୁଣକୁ, ସତ୍ ଚିନ୍ତନକୁ ସେତିକି ସୁସଜ୍ଜିତ କର, ଯାହା ସମାଜ ପାଇଁ ବା ତୁମ ପରିବାର ପାଇଁ, ତୁମ ନିଜ ପାଇଁ ଯାହା ନିତ୍ୟାନ୍ତ ପ୍ରୟୋଜନ ହେବ। ବଳିଆ ଗୋଟିଏ ସଙ୍ଗୀତରେ ଲେଖିଛି, କେତେ ସୁନ୍ଦର ତ ହଜି ଗଲେଣି ମହି, କେତେ ସୁନ୍ଦରୀ ତ ଚାଲିଗଲେ, କେତେ ସୁନ୍ଦର ହଜି ଗଲେ, କେତେ ସୁନ୍ଦରୀ ତ ଚାଲିଗଲେ, ଯେ ଯେତେ ସୁନ୍ଦର ଆସନ୍ତୁ ବହି, ଯେ ଯେତେ ସବୁ ନେବେ ମେଲାଣି, ସବୁ ନେବେ। କେତେ ସୁନ୍ଦର ହଜି ଗଲେଣି, କେତେ ସୁନ୍ଦରୀ ତ ଚାଲିଗଲେ। ଏ ଦୁନିଆରେ ଆମେ ଯେତେ ସୁନ୍ଦର ସୁନ୍ଦରୀ ମାନେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ସବୁ ସୁନ୍ଦର, ସବୁ ସୁନ୍ଦରୀ, ଖାଲି ମଣିଷ ବି ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ କିଛି ମାନେ ଦୁନିଆରୁ ବିଦାୟ ନେବେ ହିଁ ନେବେ। ଏଠି ମରତ ମୃତ୍ୟୁ ସହିତ ଆର ସମ୍ପର୍କ ଅତି ଘନିଷ୍ଠ। ତେଣୁ ସଜ୍ଜନ, ନାମାଚାର୍ଯ୍ୟ ବାୟାବାବାଙ୍କର ଆଜି ଗୋଟିଏ ପୌରାଣିକ ଉପାଖ୍ୟାନର କଥା ସେ କହିଛନ୍ତି। କ'ଣ କହିଛନ୍ତି? ଅଜାମିଳ ନାମକ ଜଣେ ବହୁତ ବଡ଼ ଧନୀ ଲୋକ ସେ ଥିଲେ। ଗୀତା କହୁଛନ୍ତି, ଗୀତାର ଗୋଟେ ସ୍ପଷ୍ଟ ବାଣୀ ରହିଛି ଯେ ଯେଉଁମାନେ ଯୋଗ, ଧ୍ୟାନ, ତପସ୍ୟା ବା ହରିକୀର୍ତ୍ତନ ଆଧ୍ୟାତ୍ମିକ ରାଜ୍ୟରେ ନିମଜ୍ଜିତ ହୁଅନ୍ତି, ଯଦି ସେମାନେ ତାକୁ କିଛି ଦିନ ଆଚରଣ କରିବା ପରେ ଯଦି ସେ ଭୁଲି ଯାଆନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ। ଏ ସୁଯୋଗଟା କ'ଣ? ଗୋଟିଏ ଧନୀ ଗୃହରେ ତାଙ୍କୁ ଜନ୍ମ ଦିଆଯାଏ। ଧନୀ ଗୃହରେ ସେମାନେ ଜନ୍ମ ନିଅନ୍ତି ଏଇଥିପାଇଁ, ଯେହେତୁ ସେ ପୂର୍ବଜନ୍ମରେ ସତସଙ୍ଗ କରିଥିଲେ, ପ୍ରାର୍ଥନା କରିଥିଲେ, ଦାନ ଧ୍ୟାନ କରିଥିଲେ, ତେଣୁ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା ଗୋଟେ ଧନୀ ଗୃହରେ ଜନ୍ମ ହେବା ପାଇଁ। ଧନୀ ଗୃହରେ ଜନ୍ମ ହେଇ ଯଦି ଧନକୁ ସଦୁପଯୋଗ କଲେ, ଧନକୁ ସଦୁପଯୋଗ କେମିତି କରାଯାଏ? ଧନକୁ ସଦୁପଯୋଗ କରାଗଲା, ମନେ କରାଯାଉ ଗୋଟିଏ ବିଦ୍ୟାର୍ଥୀକୁ ତୁମେ ବିଦ୍ୟାଦାନ କଲ, ଗୋଟିଏ ଗରିବ ଲୋକକୁ ଖାଇବାକୁ ଦେଲ, ଗୋଟିଏ ଶୀତରେ ଥରୁଥିବା ଲୋକକୁ କମଳଟିଏ ଦାନ କଲ, ବର୍ଷାରେ ତିନ୍ତୁଥିବା ଲୋକକୁ ଛତାଟିଏ ଦେଲ, ପାଦରେ କଷ୍ଟ ପାଉଥିବା ଲୋକକୁ ଜୋତା ଖଣ୍ଡେ, ଜୋତା ହଳେ ଦେଲ, ବା ଗୋଟିଏ ସ୍କୁଲ ପାଇଁ, କଲେଜ ପାଇଁ, ଡାକ୍ତରଖାନା ପାଇଁ କିଛି କାମ କଲ। ତାପରେ ଆପଣମାନେ ତ ଜାଣିଛନ୍ତି, ଆମେ ମଠ ମନ୍ଦିର ପାଇଁ ଯେଉଁ ଦାନ କରୁ, ଯଦି ବଡ଼ିମା ଦେଖେଇ ଦାନ କରିବୁ ସେ ଦାନର ମୂଲ୍ୟ କିଛି ନାହିଁ। ଶ୍ରଦ୍ଧାରେ ଯେଉଁ ଦାନ କରୁ, ମନ୍ଦିରଟିଏ ହେବ କିମ୍ବା ଆଶ୍ରମଟିଏ ଗଢ଼ା ହେବ, ଏଇ ଯେଉଁ ଦାନ ଧ୍ୟାନ ଆମେ ଜୀବନରେ କରୁଛୁ। ଆଉ ବିବାହଘର ହେଉଛି, ଶୁଦ୍ଧଘର ହେଉଛି, ଆମେ ବହୁତ ଲୋକଙ୍କୁ ଲକ୍ଷେ, 2 ଲକ୍ଷ କି 5 ଲକ୍ଷ ଟଙ୍କାର ଡେକୋରେସନ୍ କରି ତା ଦେହରେ ବହୁତ ଲୋକଙ୍କୁ, ଯେଉଁମାନେ ଯାହାଙ୍କ ପେଟରେ ଭୋକ ନାହିଁ କିମ୍ବା ତାଙ୍କୁ ଖାଇବାକୁ ନଦେଲେ ବି ସେ ଘରେ ଯାଇକି ମଧ୍ୟ ଖାଇପାରିବେ, ସେଇଭଳିଆ ଲୋକଙ୍କୁ ଚର୍ଚ୍ଚା କଲୁ। ସେଥିରେ ଯେ ଗୋଟାଏ କିଛି ଧର୍ମ ଅଛି, ସେ କଥା ଆଦୌ ବଳିଆ ବିଶ୍ୱାସ କରେ ନାହିଁ। ଯେଉଁମାନେ ପ୍ରକୃତରେ ଯାହା ପେଟରେ ଭୋକ ଅଛି ତାକୁ ଖାଇବାକୁ ଦିଅ। ବଳିଆ ସବୁବେଳେ ସଭା ସମିତିରେ କହେ, ତୁମେ ତ ବାହାଘର ଶୁଦ୍ଧ ଘରରେ ବହୁତ ଖର୍ଚ୍ଚ କରୁଛ, ବହୁ ପେଣ୍ଡାଲ ବାନ୍ଧୁଛ, ମିଲୋଡି କରୁଛ, ଏତେ କଥା କରୁଛ, ଯେଉଁ ବରଯାତ୍ରୀମାନଙ୍କୁ ଖାଇବାକୁ ଦେଉଛ ସେମାନଙ୍କ ପେଟରେ ଭୋକ ଅଛି? ସେ ପରା ମଦ୍ୟରୁ ପେଟେ ଲେଖା ପିଇକିରି ଆଇଛନ୍ତି। ତାଙ୍କ ପାଇଁ ଏତେ ସିଏ କେମିତି ଖାଇବେ? ଚିକେନ୍ ଖାଇବେ, ମଟନ୍ ଖାଇବେ, ମାଛ ଖାଇବେ, ଚୁଙ୍ଗୁଡ଼ି ଖାଇବେ, ଏଇଗୁଡ଼ାକ ତାଙ୍କ ପାଇଁ କରି କେବଳ ପଇସା ଖର୍ଚ୍ଚ କରି ବାହାଦୁରୀ ନେଉଛ। ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଲି, ଏତେ ଲକ୍ଷ ଟଙ୍କାର ପେଣ୍ଡାଲ ବାନ୍ଧିଲି, ତା ଭିତରେ ଯେ ଧର୍ମ ଅଛି? ଛେଳି କାଟିଲ, କୁକୁଡ଼ା କାଟିଲ, ମାଛ ମାଇଲ, ଏ ସବୁଯାକ ଜୀବ ହତ୍ୟା କଲ, ଆଶୀର୍ବାଦ କ'ଣ ତୁମେ ପାଇବ? ଆମର ବ୍ରାହ୍ମଣ ଠାକୁରମାନେ, ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ବ୍ରତ ଘର ସିଏ ମଧ୍ୟ ହେଉଛି ଗୋଟେ ଯଜ୍ଞ।
ଯଜ୍ଞ ଉପବୀତ ଧାରଣ କରି ଭଗବାନ ବାମନ ବଳିଦ୍ୱାରକୁ ଯାଇଥିଲେ। ସେ ପ୍ରସଙ୍ଗ ଆଜି ଲୋକ ଭୁଲି ଯାଇଛନ୍ତି। ବ୍ରତ ଘରମାନଙ୍କରେ ମଧ୍ୟ ଆଜି ଆମିଷ ନହେଲେ ଗ୍ରାମବାସୀ ଖାଉନାହାନ୍ତି କିମ୍ବା ସେଇ ବ୍ରାହ୍ମଣମାନେ ମଧ୍ୟ ଖାଉନାହାନ୍ତି। ଇଏ ସବୁ ନିରର୍ଥକ ଦାନ। ତେଣୁ ଯେଉଁମାନେ ପୂର୍ବଜନ୍ମରେ ଯୋଗଭ୍ରଷ୍ଟ ହୁଅନ୍ତି, ସେଇ ଯୋଗୀମାନେ ଧନୀ ଗୃହରେ ଜନ୍ମ ହୁଅନ୍ତି। ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ, ତୁମେ ଧନର ସଦୁପଯୋଗ କରୁଛ ନା ଦୁରୁପଯୋଗ କରୁଛ। ଯଦି ତୁମେ ଧନର ସଦୁପଯୋଗ କରିଛ, ମୁଁ ଗୋଟିଏ ଲୋକକୁ ଦେଖିଛି ଟାଟା ନଗରରେ, ମୁଁ ଦେଖିଛି ସେ ଲୋକଟି ଏବେ ବି ସେ ଅଛନ୍ତି। ତାଙ୍କର ଗୋଟିଏ ଜୀବନର ସୌକିନ ହେଉଛି ଯେତେ ବିକଳାଙ୍ଗ ଲୋକଙ୍କୁ ମଝିରେ ମଝିରେ ସେ ମନେ ପକାଇ ଯେତେ ବିକଳାଙ୍ଗ ଭିକାରୀ ଲୋକମାନେ ସବୁ ଥାଆନ୍ତି, ସେମାନଙ୍କୁ ଡାକି ଗୋଟେ ଭୁରି ଭୋଜନ ଖାଇବାକୁ ଦିଅନ୍ତି। ମୋତେ ସେଇଟା ବହୁତ ଆନନ୍ଦ ଦିଏ ଯେ ପ୍ରକୃତ ଧନ ଏଠି ସଦୁପଯୋଗ ହେଉଛି। ତାର ଅର୍ଥ ନୁହେଁ ଭିକ୍ଷା ମାଗିବାକୁ ଯେଉଁମାନେ ଗୋଟେ ବେଉସା କରିଦେଇଛନ୍ତି, ମୁଁ ଭିକ ମାଗି ପେଟ ପୋଷିବି, ସେମାନଙ୍କ କଥା ମୁଁ କହୁନାହିଁ। ପ୍ରକୃତ ବିକଳାଙ୍ଗ ଭିକାରୀମାନଙ୍କୁ ଯିଏ ସେବା କରେ, ସତ୍ୟସାଇଙ୍କର ଗୋଟିଏ ତାଙ୍କ ଭକ୍ତମାନଙ୍କୁ ଆଦେଶ ଅଛି, ନାରାୟଣ ସେବା କର, ଦରିଦ୍ର ନାରାୟଣ ନୁହେଁ। ନାରାୟଣ କହିଲେ ପ୍ରତ୍ୟେକ ମଣିଷ ହିଁ ନାରାୟଣ। ଏବଂ ସେ ତାଙ୍କ ଆଶ୍ରମରେ ଲେଖା ହେଇଛି ଗୋଟେ ଜାଗାରେ, ମୁଁ ଦେଖିଛି ମଧ୍ୟ, "Don't encourage to beggars." ତୁମେ ଭିକାରୀମାନଙ୍କୁ ଉତ୍ସାହିତ କର ନା। ଭିକାରୀମାନଙ୍କୁ ଉତ୍ସାହିତ କଲେ ତାଙ୍କ ପୁଅ ଝିଅମାନେ ମଧ୍ୟ ସେଇ ଭିକାରୀ ହେବେ। ତୁମେ ମୋଟାମୋଟି କଥା, ଅସହାୟ ମଣିଷକୁ ସାହାଯ୍ୟ କର, ବିଚାର କରି ସାହାଯ୍ୟ କର। ଯଦି ନ କଲ, ସେ ଧନକୁ ଯଦି ଦୁରୁପଯୋଗ କଲ, ତାହେଲେ ତମେ ଆହୁରି ନିମ୍ନ ସ୍ତରକୁ ଖସି ଆସିବ। ସେଇଭଳି ଅଜାମିଳ ଗୋଟିଏ ଧନୀ ଗୃହରେ ଜନ୍ମ ହେଇଥିଲେ। ସେ ଧନର ଦୁରୁପଯୋଗ କଲେ, ଭୋଗ ବିଳାସରେ ସମୟ ଅତିବାହିତ କଲେ। ଏଇ ଅଜାମିଳ ଭୋଗ ବିଳାସରେ ମାତିଲେ ସତ, କିନ୍ତୁ ତାଙ୍କର ଯେଉଁ ପୁଅ ଝିଅମାନେ ଜନ୍ମ ହେଲେ, ତାଙ୍କୁ ସବୁ ଭଗବାନଙ୍କ ନାଁରେ ତାଙ୍କୁ ସମ୍ବୋଧନ କରନ୍ତି। ଆଜିକାଲିର ପିଲାମାନେ ଯେମିତି ବାବୁ, ଆଜିକାଲିର ଯେଉଁ ବାପ ମା' ମାନେ, ବୋଲେ ଏଇ 30 ବର୍ଷ ଭିତରେ ଯେଉଁ ବାପ ମା' ହେଇଛନ୍ତି, ସେମାନେ ଗୋଟିଏ କ୍ରିକେଟ ଖେଳାଳିଙ୍କ ନାଁ ଦେଉଛନ୍ତି, ଗୋଟିଏ ଭଲିବଲ କି ମୁଁ ତ ଜାଣିନି ସେ ଖେଳ ବିଷୟରେ, ହଉ ଏଇସବୁ କଥା, ହଁ, ସିନେମା ଷ୍ଟାରଙ୍କ ନାଁ ସବୁ ଦେଉଛନ୍ତି, ଏମିତି କଥା ସବୁ। ତେଣୁ ସେ କାହିଁକି ଦେଉଛନ୍ତି, କ'ଣ ହେଉଛି ଆମେ ଜାଣିନୁ। କିନ୍ତୁ ଆଗ କାଳରେ ଆପଣ ଦେଖନ୍ତୁ, ଟିକେ ଆଉ ଟିକେ ପୁରୁଣା କାଳକୁ ଯିବେ, କାହା ନାଁ କୃଷ୍ଣ ହେଇଥିବ, କାହା ନାଁ ରାମ ହେଇଥିବ, କାହା ନାଁ ଲକ୍ଷ୍ମଣ ହେଇଥିବ। ଏସବୁ ନାଁ କାହିଁକି ସେମାନେ ଦେଉଥିଲେ? ଇଏ ନାଁ ଦେବାର କାରଣ ଥିଲା ଯେ ମୃତ୍ୟୁ ବେଳକୁ ଯଦି ଭଗବାନଙ୍କ ନାଁ ମନେ ନ ପଡ଼େ, ସେଇ ନାଁଟାକୁ ଧରିକିରି ଯେତେବେଳେ ଆମେ ପୁଅକୁ କି ଝିଅକୁ ଡାକିବୁ, ସିଏ ନାଁଟା ପୁଣି ପରିବର୍ତ୍ତନ ହେଇ ପୁଣି ଭଗବାନଙ୍କ ନାଁ ସହିତ ମିଶିଯାଏ। ତେଣୁ ଅଜାମିଳ ଭୋଗ ବିଳାସରେ ଜୀବନକୁ ଅତିବାହିତ କଲେ, କିନ୍ତୁ ପୁଅ ଝିଅଙ୍କ ନାଁ ସବୁ ଦେଇଛନ୍ତି ଭଗବାନଙ୍କର ନାଁ। ତାଙ୍କର ସବା ସାନ ପୁଅଟିର ନାଁ ହେଉଛି ନାରାୟଣ। ସେ ନାରାୟଣକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୃତ୍ୟୁକାଳ ଆସିଛି, ସେ ଯମଦୂତମାନଙ୍କୁ ସେ ଦେଖୁଛନ୍ତି ଯେ ଯମଦୂତମାନେ ଭୟଙ୍କର ରୂପରେ ଆସି ଅଜାମିଳଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି। ଏଇଟା ବି ଦେଖନ୍ତି, ଏଇଟା ସତ୍ୟ ଘଟଣା, ଇଏ ଜମା କପୋଳ କଳ୍ପିତ କଥା ନୁହେଁ। ସେମାନେ ଦେଖନ୍ତି ମଧ୍ୟ, ତାକୁ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ। ଭାଗବତରେ ମଧ୍ୟ ଲେଖା ହେଇଛି, ଯେ ଯାହାକୁ ମାରେ ସୁଖ ଭୋଳେ, ସେ ତାକୁ ମାରେ ଅନ୍ତକାଳେ। ତେଣୁ ଆମର ସମୟ ନାହିଁ, ତେଣୁ ଆମେ ଏତିକି ଖାଲି କହିବାକୁ ଚାହୁଁଛୁ, ଆପଣମାନେ ଯାହା କରୁଛନ୍ତି ସେଇ ଅନୁଯାୟୀ ଆପଣ ଫଳ ପାଇବେ ମୃତ୍ୟୁ ବେଳକୁ। ତେଣୁ ସଜ୍ଜନ, ଯେତେବେଳେ ଯମଦୂତମାନଙ୍କର ଭୟଙ୍କର ରୂପକୁ ଯେତେବେଳେ ଅଜାମିଳ ଦେଖିଛନ୍ତି, ସେ ଭୟରେ ଡାକ ପକେଇଛନ୍ତି, ପୁଅକୁ ଡାକିଛନ୍ତି ଆଉ, ନାରାୟଣ ନାରାୟଣ ନାରାୟଣ, ତୁ କୁଆଡ଼େ ଗଲୁ ଆ। ଏଇ ନାରାୟଣ ନାରାୟଣ ଶବ୍ଦକୁ ଉଚ୍ଚାରଣ କରିବା ପରେ ତାଙ୍କର ମନେ ପଡ଼ିଯାଇଛି ଓମ୍ ନମୋ ନାରାୟଣାୟ। ନାରାୟଣಂ ପରାଂ ଦେବା, ନାରାୟଣ ପରାଂ, ନାରାୟଣ ପରାଂ ଗତି, ନାରାୟଣ ପରା, ନାରାୟଣ ପରାଂ ଦେବା, ନାରାୟଣ ପରା, ନାରାୟଣ ପରାଂ ଗତି, ନାରାୟଣ। ନାରାୟଣ ଆସି କିରୀଟିନଙ୍ଗତି ନଞ୍ଚ ଇଚ୍ଛାମି ତେନୈବ ଚତୁର୍ଭୁଜେନ ସହସ୍ର। ଯାହାଙ୍କର ହଜାର, ଯାହାଙ୍କର ବାହୁକୁ ଗଣି ହେବ ନାହିଁ, ଏକାଦଶ ସ୍କନ୍ଦ ବିଶ୍ୱରୂପ ଦର୍ଶନ ଯୋଗରେ ଲେଖା ହେଇଛି। ସିଏ ପୁଣି ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମରେ ସୁଶୋଭିତ ହେଇ ଅଜାମିଳ ସାମ୍ନାରେ ଠିଆ ହେଲେ। ଅଜାମିଳଙ୍କର ସେଇ ପୂର୍ବଜନ୍ମର କଥା ପୁଣି ମନେ ପଡ଼ିଗଲା ଯେ ମୁଁ ଜଣେ ଯୋଗୀ ଥିଲି, ଜଣେ ଋଷି ଥିଲି, ମୁଁ ଯୋଗଭ୍ରଷ୍ଟ ହେଇ ଗୋଟିଏ ଧନୀ ଗୃହରେ ଜନ୍ମ ହେଲି। ମୁଁ ଧନକୁ ସଦୁପଯୋଗ ନ କରି ଧନକୁ ଦୁରୁପଯୋଗ କଲି। ମୁଁ ପୁଣି ସେଇ ରାଜ୍ୟକୁ ଫେରିଯିବି। ଇଏ ପୁଅ ଝିଅ ଦେହର ମିଥ୍ୟା ସକଳ ସମ୍ପନ୍ନମ ବିଭବ ଜ୍ଞାନ ମିଥ୍ୟା, ଇଏ ସବୁ ମିଛ। ତେଣୁ ମିଥ୍ୟା ମିଥ୍ୟା ସକଳସ୍ୟ ମିଥ୍ୟା, କୃଷ୍ଣମେକୋପି ସତ୍ୟ, ବ୍ରହ୍ମମେକୋପି ସତ୍ୟ। ପୁଣି ଆମେ ସେଇ କଥାକୁ ସ୍ମରଣ କରିବା। ଆମେ ଯିଏ ଶୁଣୁଛେ, ଧନର ଦୁରୁପଯୋଗ କରନା। ଯେଉଁମାନେ ଧନର ଦୁରୁପଯୋଗ କରୁଛନ୍ତି, ସେ ଥରେ ସଦୁପଯୋଗ କରି ଦେଖନ୍ତୁ, କେତେ ପ୍ରଶଂସାର ପାତ୍ର ହେବେ, କେତେ ଲୋକ ତାଙ୍କୁ ଆଦର କରିବେ। ଆଉ ଧନର ଯଦି ଦୁରୁପଯୋଗ କଲ, ତାହେଲେ ତମକୁ ଲୋକ ଡରିକିରି ନମସ୍କାରଟା କରିବେ କି ହସିଦେବେ, କିନ୍ତୁ ଭିତରେ କହୁଥିବେ ଇଏ ଲୋକ ଅଭଦ୍ର ଲୋକଟା କୁଆଡ଼େ ଆଇଲେ ସକାଳୁ ସକାଳୁ, ଆ ମୁହଁଟାକୁ ମୁଁ କାହିଁକି ଚାହିଁଲି। ଯଦି ଭଲ ମଣିଷ ହେଇଥିବା, ଆମର ଆର୍ଯ୍ୟ ଋଷିମାନେ କହି ଉଠିଲେ, କହି ଯାଇଛନ୍ତି, ଆମକୁ ଶିଖେଇ ଦେଇ ଯାଇଛନ୍ତି, ସୁମନୁର୍ଭବ, ଭଲ ମଣିଷ ହୁଅ, ଭଲ ମନର ମଣିଷ ହୁଅ। ଜୀବନରେ ଭୁଲ ହେବ, ଆଉ ହେଲା ହେଲା ହେଇଗଲା, ଭୁଲ କରୁ କରୁ ହେଇଯାଇଛି ଆଉ କ'ଣ। କିନ୍ତୁ ତା ଅର୍ଥ ନୁହେଁ ମରିବା ଯାକେ ଖାଲି ଭୁଲ କରୁଥିବ। ଥରେ ସଂକଳ୍ପ ନିଅ ଜୀବନରେ, ହଁ ମୁଁ ଅନେକ ଭୁଲ କରିଛି, କିନ୍ତୁ ଏବେଠାରୁ ଭଲ ମଣିଷଟିଏ ହେବା ପାଇଁ ଚିନ୍ତା କରିବି। ତେଣୁ ସଜ୍ଜନ, ଆଜି ଦେବୀଙ୍କର ଭସାଣି ଉତ୍ସବ ନିରଳସ ଭାବରେ ଦେବୀ ପୂଜା ହେଇଛନ୍ତି, କିନ୍ତୁ ଦେବୀଙ୍କର ପୂଜା ହେଇଛନ୍ତି, କିନ୍ତୁ ବାହ୍ୟ ଚାକ ଚକମ ଚକମ ହେଇପାରିନାହିଁ।
ସେଥିରୁ କ'ଣ ମିଳିବ? ସେଇ ମା ପୂଜା ପାଆନ୍ତୁ, ଖୁସି ରୁହନ୍ତୁ। ପୁଣି ବଞ୍ଚିଥିଲେ ଆସନ୍ତା ବର୍ଷକୁ ପୁଣି ଆମେ ସେ ମାତୃ ଦିବସକୁ ପାଳନ କରିବା। କଥାଟି ଏଠି ରଖିବା। ନାରାୟଣಂ ନାରାୟଣಂ ପରାଂ ନାରାୟଣಂ ନାରାୟଣಂ ପରାଙ୍ଗତି ନାରାୟଣಂ ନାରାୟଣ ପରାଂ ଦେବା ନାରାୟଣ ପରାଂ।